ଯାଜପୁର ଜିଲ୍ଲା ଛତିଆସ୍ଥିତ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
ନିରଞ୍ଜନ ପାତ୍ର, ଛତିଆ ହାଡ଼ିଦାସ ମହାବିଦ୍ୟାଳୟ ଅର୍ଥନୀତି ବିଭାଗର ମୁଖ୍ୟ।
ଆଜି ଆପଣଙ୍କ କଲେଜ ପରିସରରେ ଯେ ମୁନି ସମାଜ ପକ୍ଷରୁ ଯେଉଁ ମହାଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆପଣ ଏହି କାର୍ଯ୍ୟକ୍ରମ
ନା, ମୁଁ ବରଂ ଏ କଥା ସେ ଆମକୁ ସବୁ ଶ୍ରେୟ ଦେଉଛନ୍ତି, ମୁଁ ବରଂ କହିବି ଏଇଟା ଆମର ସୌଭାଗ୍ୟ, ସେ ଆମକୁ ଏ ସୁଯୋଗ ଦେଇଛନ୍ତି ଆମ ଏ କଲେଜରେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ। କାରଣ ଏଇଟା ଗୋଟେ ସାରା ସର୍ବ ମାନେ ଭାରତୀୟ ସ୍ତରର ସଂସ୍ଥା, ଯେଉଁଟାକି ତା'ର ରାଜ୍ୟର ମହାଧିବେଶନ କାର୍ଯ୍ୟକାରୀ ହେଉଛି। ତେଣୁ ମୁଁ ସମସ୍ତଙ୍କ ପାଖରେ, ସମସ୍ତେ ମୋର ଗୁରୁଜନ, ଯେଉଁମାନେ ଅଛନ୍ତି ମୁନି ସମାଜରେ ପ୍ରାୟ ସମସ୍ତେ ମୋର ଗୁରୁଜନ। ତେଣୁ ତାଙ୍କର ଆଶୀର୍ବାଦରୁ ଯାହା ହଉ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ସେମାନେ ବରଂ କହିବି ଏଇଟା ଆମର ସୌଭାଗ୍ୟ, ଏ ଅଞ୍ଚଳବାସୀ ସମସ୍ତଙ୍କର ସୌଭାଗ୍ୟ, ଆଉ ଆପଣମାନଙ୍କର ବେଶୀ, ଯେଉଁମାନେ କି ପ୍ରଚାର ପ୍ରସାର ଏସବୁ କଥା କରୁଛନ୍ତି, ସବୁବେଳେ କଲେଜ ସାଙ୍ଗରେ ଅଛନ୍ତି, କଲେଜର ସୁଖ ଦୁଃଖରେ ସମସ୍ତଙ୍କୁ ତେଣୁ ଧନ୍ୟବାଦ। ଆମେ ଧନ୍ୟ ହେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସେମାନେ ମଧ୍ୟ ପୁନର୍ବାର ଏଇ କଲେଜକୁ ଆଉ ଥରେ ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ବାଛିବେ। ଆମେ ସେଥିପାଇଁ ସମସ୍ତଙ୍କର କୃତଜ୍ଞ।
ଏହି ସମ୍ମିଳନୀରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ବଡ଼ଚଣା ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରାନ୍ତ ମୁନି ସମାଜ ଅଧ୍ୟକ୍ଷ ଯୋଗାଚାର୍ଯ୍ୟ କମଳାକାନ୍ତ ପାଣିଗ୍ରାହୀ ସଭାକାର୍ଯ୍ୟ ପରିଚାଳନା, ଓଡ଼ିଶା ପ୍ରାନ୍ତ ମୁନି ସମାଜ ମହାମନ୍ତ୍ରୀ ଯୋଗାଚାର୍ଯ୍ୟ ଧ୍ରୁବ ମୁନି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ଓଡ଼ିଶା ପ୍ରଚାର ମନ୍ତ୍ରୀ ଦଶରଥ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆତ୍ମଜ୍ଞାନ ଉପରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯୋଗାଚାର୍ଯ୍ୟ ଦଶରଥ ପଣ୍ଡା, ମୁଁ ଭଦ୍ରକ ଜିଲ୍ଲାର ମୁନି ସମାଜର ଅଧ୍ୟକ୍ଷ। ଏଠି ଆମର ଷ୍ଟେଟ୍ କନଫରେନ୍ସ ହେଉଥିଲା।
କେଉଁଠି?
ଏଇ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ 2 ଦିନ ବ୍ୟାପୀ ଷ୍ଟେଟ୍ କନଫରେନ୍ସ ହେଉଥିଲା, ଯିଏକି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର। ସେଥିରେ ମୁଁ କାଲି ମୁଖ୍ୟ ବକ୍ତା ଭାବେ ଆସିଥିଲି ଆଉ କିଛି ମୁନି ସମାଜ ବିଷୟରେ ବି ଦିଗ୍ଦର୍ଶନ ଦେଇଥିଲି। ମୋର ମୁଖ୍ୟ ଏଜେଣ୍ଡା ଥିଲା ଯେ ଯୋଗରେ ଆବଶ୍ୟକତା କ'ଣ। ଯଦି ଆମେ ବୁଝିବା ଟିକେ କଥା, ଆଉ ଆପଣମାନେ ଦେଖନ୍ତୁ, ମୁନି ସମାଜ ଯୋଗ ଆଉ ଅନ୍ୟମାନେ ଯେତେ ସବୁ ଅଛନ୍ତି ସମସ୍ତେ ଯୋଗ ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି, କିନ୍ତୁ ମୁନି ସମାଜ ଏ ଟେକ୍ନିକ୍ ବୁଝେଇଛି ଯେ ଯେମିତି ଗୀତାରେ ଆପଣ ଦେଖିବେ ବା 18ଟା ଅଧ୍ୟାୟ, 18 ଅଧ୍ୟାୟର ଶେଷରେ କହୁଛି ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ର, ସେଇ ବିଷୟରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ବ୍ରହ୍ମବିଦ୍ୟା ମାନେ ଆମେ ସମସ୍ତେ କ'ଣ ବୁଝୁଛନ୍ତି ନାହିଁ କି, କିନ୍ତୁ ଆମ ବିଷୟରେ ବୁଝିବା, ବ୍ରହ୍ମବିଦ୍ୟା ହେଉଛି ସାଇନ୍ସ, ଯୋଗଶାସ୍ତ୍ର ହେଉଛି ଟେକ୍ନିକ୍ ବା ଟେକ୍ନୋଲୋଜି। ତେଣୁ ସେଇ ବ୍ରହ୍ମବିଦ୍ୟା ହେଉଛି ସାଇନ୍ସ, ସେଇଆକୁ ଆମେ କେମିତି ପ୍ରୟୋଗ କରିବୁ ତାରି ବିଷୟରେ ଏଠି ଥିଲା ଆମର ପ୍ରଶ୍ନ ଥିଲା, ତାର ବି ଉତ୍ତର ମଧ୍ୟ ଦିଆଯାଇଥିଲା। ତେଣୁ ଆମର ସାରାଂଶ, ଯାହା ଦେଖାଯାଉଛି ସେଇଟା ଯୋଗ ନୁହଁ। ବହୁତ ଲୋକଙ୍କ ରଙ୍ଗ କନସେପ୍ଟ ଅଛି, ଯୋଗ ଦେଖାଉଛି, ଯୋଗ ଦେଖାଇବା ଜିନିଷ ନୁହଁ। ଯାହା ଦେଖାଯାଏ ତା ଆସନ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କୁହାଯାଇପାରେ, ସାଧନ କୁହାଯାଇପାରେ, କିନ୍ତୁ ମନ କେ ଲିଏ ଯୋଗ, ଶରୀର କେ ଲିଏ ସାଧନ। ମନକୁ କଣ୍ଟ୍ରୋଲ କରିବା ପାଇଁ, ଶାନ୍ତ କରିବା ପାଇଁ, ସ୍ଥିର ରଖିବା ପାଇଁ ଯାହା କରାଯାଏ ତାକୁ କୁହାଯାଏ ଯୋଗ। ଶରୀର କେ ଲିଏ ସାଧନ, ଶରୀରକୁ ସୁସ୍ଥ ରଖିବା ପାଇଁ ଯାହା କରାଯାଏ ତା ସାଧନ। ଆଉ ସେଇ ବିଷୟରେ ଆମର ଆଲୋଚନା ଥିଲା। ଯାହା ହଉ, ଇଏ ପରିସରକୁ ସୁମଞ୍ଜଳ, ସୁନ୍ଦର ପରିବେଶ ଆଉ ସୌନ୍ଦର୍ଯ୍ୟମୟ କରିବା ପାଇଁ ଆମ ନୀର ସାରଙ୍କର ଭୂମିକା ଅବର୍ଣ୍ଣନୀୟ। ତଥା ଇଏ ଆଶ୍ରମ ଛତିଆ ଚାରିପାଖରେ ପ୍ରାୟ 10-20 କିଲୋମିଟର ଦୂର ପରିଧି ଭିତରେ ଯେତେ ଆଶ୍ରମ ଅଛି, ସେଇ ଭାଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଇଏ ହେଉଛି ସଫଳ ରୂପାୟନ ନେଇଛି। ତେଣୁ ମୋ ତରଫରୁ ଇଏ କଲେଜ ପରିବେଶର କର୍ମଚାରୀ ବୃନ୍ଦ, ପିଲାମାନେ ତଥା ନୀର ସାରେ ଆଉ ଇଏର ମାନେ ଏଠିକାର ଯେଉଁ ଆମର ମହାମନ୍ତ୍ରୀ ଅଛନ୍ତି ଧ୍ରୁବ ଭାଇ ତଥା ସହଯୋଗୀ ବୃନ୍ଦକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହାର ଦ୍ୱିତୀୟ ଦିବସରେ ଶଯ୍ୟାତ୍ୟାଗ, ନିତ୍ୟକର୍ମ, ଗତିଗତ ସାଧନ, ନଗର ପରିକ୍ରମା, ଜ୍ଞାନଯଜ୍ଞ, ଯୋଗ ସାଧନ ଶିକ୍ଷା ସମେତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୈରୀ ଥାନା ଅଧିକାରୀ ଶରତ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ଯୋଗାଚାର୍ଯ୍ୟ ମୀନକେତନ ମହାନ୍ତ ଓ ସମ୍ମାନୀୟ ବକ୍ତା ଭାବରେ ଯୋଗୀ ବିକାଶ କୁମାର ସାହୁ ଯୋଗଦେଇ ସାରଗର୍ଭକ ଓ ଉପଦେଶାତ୍ମକ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ଯୋଗାଚାର୍ଯ୍ୟ ଧ୍ରୁବଚରଣ ପ୍ରଧାନ, ଓଡ଼ିଶା ପ୍ରାନ୍ତ ମୁନି ସମାଜର ସମ୍ପାଦକ।
ମୁନି ସମାଜ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଡକ୍ଟର ନିରଞ୍ଜନ ପାତ୍ର, ଯିଏ କଲେଜର ଭାଇସ୍ ପ୍ରିନ୍ସିପାଲ୍, ଯାହାଙ୍କ ପାଇଁ ମୁଁ ଭାବୁଛି ଆଜିର ଆମର ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି ସୁନ୍ଦର ଭାବରେ। ମୁଁ ଯାହାଙ୍କୁ ପଚାରିଛି, ସମସ୍ତ ରହିବା, ଖାଇବା ଇତ୍ୟାଦି ସମସ୍ତ ଦାୟିତ୍ୱ ଆମ ଡକ୍ଟର ନିରଞ୍ଜନ ପାତ୍ର ବୁଝିଛନ୍ତି। ଏବଂ ଇଏ ହେଉଛି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ, ଯାହା କେବଳ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଓ ସ୍ୱତନ୍ତ୍ର ବିଚାର ଉପରେ ଆଧାରିତ। ଆମେ କହୁଛୁ ଯୋଗ କର, ନିରୋଗ ରୁହ ଏବଂ ଯୋଗ ସହିତ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏହି ନିୟମକୁ ପାଳନ କର ଏବଂ ପ୍ରତ୍ୟେକ ଦିନ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଛଅଟିରେ ଯଦି ଆପଣମାନେ କରିବେ, ନିରୋଗ ରହିବେ। ମୁଁ 83 ବର୍ଷରେ ମଧ୍ୟ ମୁଁ ନିଜକୁ ଯୁବକ ମନେ କରୁଛି। ଏଇଥିପାଇଁ ପ୍ରତ୍ୟେକ ଦିନ ଯୋଗ କରେ। ପ୍ରତ୍ୟେକ ଦିନ 3ଟାରୁ ଉଠି 4ଟାରୁ 6ଟା 2 ଘଣ୍ଟା ଯୋଗ କରେ ଏବଂ ସେ ଯୋଗ ପାଇଁ ମୁଁ ଆଜି ସାରା ଓଡ଼ିଶାର
ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ମୁନି ସମାଜର ବହୁ ମୁନିଙ୍କୁ ଦାନବୀର ଓ ଅନ୍ୟାନ୍ୟ ସମ୍ମାନ ସୂଚକ ସମ୍ମାନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ନିରଞ୍ଜନ ପାତ୍ରଙ୍କ ସମୟୋପଯୋଗୀ ସାହାଯ୍ୟ ସହଯୋଗ ପାଇଁ ସମାବେଶ ସଫଳ ହୋଇଛି ବୋଲି ବହୁ ମୁନି କହିଥିଲେ। ପରିଶେଷରେ ସତ୍ୟ ପତାକା ଅବରୋହଣ କରି ମହାଅଧିବେଶନର ଉଦଯାପନ କରାଯାଇଥିଲା। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।